ଆମେ କହୁଛୁ ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ଉଲ୍ଲାଦାନୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁସୁଙ୍ଗ ଗ୍ରାମର କଥା। ମଦନପୁର ରାମପୁରଠାରୁ ଉଲ୍ଲାଦାନୀ ହେଉଛି 15 କିଲୋମିଟର ଓ ଉଲ୍ଲାଦାନୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମୁସୁଙ୍ଗ ଗ୍ରାମ ହେଉଛି ମାତ୍ର 4ରୁ 5 କିଲୋମିଟର। ଉକ୍ତ ମୁସୁଙ୍ଗ ଗାଁ ଉଲ୍ଲାଦାନୀଠାରୁ ସାକୁସ ଯିବା ରାସ୍ତାରେ ଉଲ୍ଲାଦାନୀ ଗାଁରୁ ଠିକ୍ 2 କିଲୋମିଟର ଗଲା ପରେ ଡାହାଣ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ପର୍ବତ ଘେରା ଏକ ଅଣଓସାରିଆ ରାସ୍ତାରେ ଠିକ୍ 2 ବା 3 କିଲୋମିଟର ଗଲା ପରେ ଏହି ଗ୍ରାମ ଅବସ୍ଥିତ। ଉକ୍ତ ମୁସୁଙ୍ଗ ଗ୍ରାମରେ 30ଟି ପରିବାର ବସବାସ କରୁଥିବା ବେଳେ 30ଟି ପରିବାରରେ ସମୁଦାୟ ଜନସଂଖ୍ୟା ହେଉଛି 100ରୁ ଉର୍ଦ୍ଧ୍ୱ। ତନ୍ମଧ୍ୟରୁ 45ଟି ମହିଳା, 0ରୁ 6 ବର୍ଷର ଶିଶୁ ସଂଖ୍ୟା 25 ଥିବା ସତ୍ତ୍ୱେ ଏଯାଏ ଗାଁକୁ ସୁଷମ ରାସ୍ତାଟିଏ ନାହିଁ। ଗାଁରେ ଗର୍ଭବତୀ ମା ହେଉ କି ହଠାତ୍ କୌଣସି ବ୍ୟକ୍ତିର ସ୍ୱାସ୍ଥ୍ୟର ସମସ୍ୟା ହେଲେ ଗାଁରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହେ ଏବଂ ଆମ୍ବୁଲାନ୍ସ ପାଖକୁ 1 କିଲୋମିଟର ରୋଗୀକୁ ବୋହିକି ନେବାକୁ ପଡ଼ିଥାଏ ବୋଲି ଗାଁ ଲୋକେ କହନ୍ତି। 74 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଗାଁରେ ପ୍ରାଥମିକ ବିଦ୍ୟାଳୟ। ଏଭଳି ଅନ୍ୟାନ୍ୟ ସରକାରୀ ସୁବିଧା କିଏ ବା ପଚାରେ। ଗାଁରେ 2ଟି ନଳକୂପ ଥିବାବେଳେ ଗୋଟିଏ ଅଚଳ ଆଉ ଗୋଟିଏ ଚାଲୁଥିବା ସେଠିକାର ପାଣି ପିଇବା ପାଇଁ ଅଯୋଗ୍ୟ। 3 କିଲୋମିଟର ଦୂରରେ ଥିବା ସାକୁସ ଗାଁକୁ ତାହା ପୁଣି ପାହାଡ଼ ପର୍ବତ ଘେରା ନଈନାଳ ଡେଇଁ ଆବୁଡ଼ା ଖାବୁଡ଼ା ନିଛାଟିଆ ଅଣଅସାରିଆ ରାସ୍ତାରେ ପାଠ ପଢ଼ିବା ଯାଆନ୍ତି ମୁସୁଙ୍ଗ ଗାଁର ଛୋଟ ଛୋଟ ଛାତ୍ରଛାତ୍ରୀମାନେ।
ତୋର ନାଁ କାଣା?
ରମାକାନ୍ତ ମାଝୀ।
କେନ୍ ଗାଁର?
ମୁସୁଙ୍ଗ।
କେନିକେ ଯାଉଥିଲୁ?
ସାକୁସ ସ୍କୁଲ ପଢ଼ି।
ସ୍କୁଲ ପଢ଼ି ଯାଏସ ସାକୁସ?
ହଁ।
ଏ ନଦୀରେ?
ହଁ।
କେତେ ପଢୁଛୁ?
ପଞ୍ଚମ।
ପଞ୍ଚମ ପଢୁଛ?
ହଁ।
ବର୍ଷା ଦିନେ କେନ୍ତା କରି ପଢ଼ି ଯାଏସ?
ଡଙ୍ଗା ଯାଉଛୁ।
ଡଙ୍ଗା ନେ ଯାଏସ ପଢ଼ି?
ହଁ।
ବହୁତ ପାଣି ଆସୁଥିଲେ ବି ଡଙ୍ଗା ପଡ଼ିଥିସି?
ହଁ।
ତମକୁ ପଢ଼ି ଯିବାର ଲାଗି ଅସୁବିଧା ହଉଛି କେଁ?
ହଁ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ଆଜ୍ଞା, ମୋର ନାଁ ହେମନ୍ତ ନାୟକ ଆରୁ ମୁସୁଙ୍ଗ ଗାଁ ଆଉ ଉର୍ଲାଦାନୀ ପଞ୍ଚାୟତ, ଏମରାମପୁର ବ୍ଲକ ଆମରଟା ପଡ଼ୁଛେ। ଆଜ୍ଞା, ଆମେ କହିବା ଲାଗି ଚାହୁଁଛୁ, ଆମେ ଏଇ ରାସ୍ତାନେ ବହୁତ ଦିନୁ ଆମେ ଏଇନେ ଚାଲାବୁଲା କରୁଛୁଁ। ଏ ଗାଁନେ ଆଜିକେ କେତେଟା ସରପଞ୍ଚ ଗଲେ, କେତେଟା ୱାର୍ଡ଼ ମେମ୍ବର ବଦଲି ହେଇଗଲେନେ, ଲେକିନ୍ ଆମେ ସବୁ ଲୋକେ କମ୍ପ୍ଲେନ୍ କରି ଦେଖୁଛୁଁ, କିଏ ବି ଆମର୍ କଥା ନେଇ ଶୁଣବାର୍ କି କିଏ ବି ଆମର୍ ଆଡ଼େ ଧ୍ୟାନ ବି ନେଇ ଦେବାର୍। ରାତି ହଉ, ବିକାଲି ହଉ, ବର୍ଷା ହଉ, ଖରା ହଉ, ଇ ରାସ୍ତା ନେକା ଆପଣ ଦେଖୁଥିବେ, ଇ ରାସ୍ତା ନେକା ଆମେ ମା ଭଉଣୀମାନେ ସବୁ ଚାଲିକରି ଯାଉଛନ୍, ଚାଲିକରି ଆସୁଛନ୍। କେତେ ପ୍ରଶାସନ ଆମେ କମ୍ପ୍ଲେନ୍ କରି ଦେଖଲୁନ, ହେଲେ କିଏ ବି ଆମର୍ ଆଡ଼କେ ଦୃଷ୍ଟି ନେଇ ଦେବାର୍ କି ଆମର୍ ରାସ୍ତା ଲାଗି କିଏ ବି ରାସ୍ତା ବନାବା ଲାଗି ବି ସେମାନେ କିଛି ଇଚ୍ଛୁକ ନେଇ ଦେବାର୍। ଆରୁ ବହୁତ ଥର ଆମର୍ ଇନେ ପିଲାମାନେ ବାଇକ୍ ନେ ଆକ୍ସିଡେଣ୍ଟ ବି ହେଇଯାଇଛନ୍, ଆର୍ ବହୁତ ଲୋକ ପଡ଼ିକରି ଆଘାତ ବି ହଉଛନ୍। ଆର୍ ଭଗବାନ ନେଇ କରୁ ଆଗକେ ବି କିଛି ହେବା ତ ଆମେ ପ୍ରଶାସନକେ ଏଇଟା ଏକା ଅନୁରୋଧ କରମୁ ଯେ ଯେତେ ଶୀଘ୍ର ହେବା ଆସିକରି ଇନ ଆମର୍ ଗାଁର ଯେନ୍ ରାସ୍ତାର ପ୍ରୋବ୍ଲେମ୍ ଅଛେ, ସେ ରାସ୍ତାକେ ଇନେ ଟିକେ ପ୍ରିପେୟାର କରବେ ଆର୍ ରାସ୍ତାକେ ଟିକେ ଆମର୍ ଲାଗି ବନାବେ, ସେଟା ଆମେ ପ୍ରଶାସନକେ ଆଶା କରୁଛୁଁ। ତାର୍ ସଙ୍ଗେ ସଙ୍ଗେ ଗାଁନେ ବି ବହୁତ ସମସ୍ୟା ଅଛେ, ପିଇବାର୍ ଲାଗି ଟୋଟାଲି ଏକ ବୁନ୍ଦ ପାଣି ବି ନାଇଁ ନା, ଖାଲି ଗୋଟେ ଚୁଆଁ ଅଛେ। ଆମର୍ ଇନେ ତ ଯେନ୍ ଜାତିବାଦ ହିସାବରେ ଗୋଟେ କୁଇପଡ଼ା ଆର୍ ଗୋଟେ ଆମର୍ ହରିଜନପଡ଼ା ଦୁଇଟା ଅଛୁଁ, ବାକି ସେନେ ଜାତିବାଦ ହିସାବରେ ସେ ପାଣି ବି ଭଲସେ ପିଇବାର୍ ଲାଗି କାହାକେ ନାଇଁ ମିଲୁଛେ। ଆର୍ ଗୋଟେ ଦୁଇଟା ଯେନ୍ ସରକାର ଆମକେ ନଲକୁଆଁ ଦେଇଛେ, ସେ ନଲକୁଆଁନେ ବି ପାଣି ଟୋଟାଲି ନାଇଁ ନା। ଗୋଟେ ନଲକୁଆଁ ଅଛେ, ଯେନ୍ ନଲକୁଆଁନେ କି ପାଣି ଆସୁଛେ, ବାକି ସେ ପାଣି ପିଇବାର୍ ଲାୟକ ନାଇଁ ନା। ତ ସେଥିର୍ଲାଗି ଆମେ ପ୍ରଶାସନକେ ଚାହୁଁଛୁଁ, ବେଶୀ ଦୂର ବି ନେଇନା ଆଜ୍ଞା, ମାତ୍ର 3 କିଲୋମିଟର ଉର୍ଲାଦାନୀନୁ ପଡ଼ୁଛେ। ଯଦି ପ୍ରଧାନମନ୍ତ୍ରୀ ଗୋଟେ ରୋଡ଼ ତରଫରୁ ଯଦି ଆମକେ ଇନେ ଗୋଟେ ସାହାଯ୍ୟ ମିଲତା କି ଗୋଟେ ଭଲ୍ ରାସ୍ତା ଗୋଟେ ଆମର୍ ଗାଁନେ ଆସ୍ତା ବୋଲେ ଆମକେ ବେଶୀ ସୁବିଧା ହେବା ବୋଲିକରି ଆମେ ଭାବୁଛୁଁ। ତଥା ପାଣିର ସୁବିଧା ଗାଁରେ ଯେନ୍ ପ୍ରୋବ୍ଲେମ୍ ହଉଛେ ମା ବାପା ଭାଇ ଭଉଣୀମାନଙ୍କର ଲାଗି, ସେମାନକେ ବହୁତ ପ୍ରୋବ୍ଲେମ୍ ହଉଛେ। ତ ଆମେ ପ୍ରଶାସନକେ ଏଇଟା ଏକା ଅନୁରୋଧ କରୁଛୁଁ ଆଜ୍ଞା କି ଯଥାଶୀଘ୍ର ଆମରଟା ପାଣିର ସମସ୍ୟା ଆଉ ମେନଲି ତ ଆମକେ ଯେନ୍ ଘାଟିର ସମସ୍ୟା, ଏ ଘାଟିନେ ଯେନ୍ଟା ଚଢ଼ବା ଲାଗି ବି ଗୋଟେ ଲୋକ ଖରା ମାସେ ଚଢ଼ବା ଲାଗି ବି ନେଇ ବନୁଛେ, ୟା ବାଇକ୍ ଫାଇକ୍ ସାଇକେଲ ବି ଯିବା ଲାଗି ନେଇ ବନୁଛେ। ତ ଚାଉଲ ଫାଉଲ ଆନଲା ବେଲେକେ ଆମକେ ବହୁତ ଅସୁବିଧା ହଉଛେ। ଆର୍ ଯେତେବେଲେ ଡେଲିଭରି ମା ମାନକେ ନିଆ ଆନା କରବା ଲାଗି ଆମକେ ବହୁତ ପ୍ରୋବ୍ଲେମ୍ ହଉଛେ। ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ ଆଜ୍ଞା କି ଯଥାଶୀଘ୍ର ଆମର୍ ଗାଁର ସମସ୍ୟା ଉପରେ ଟିକେ ଦୃଷ୍ଟି ଦିଅନ୍ ଆର୍ ଯଥାଶୀଘ୍ର ଆମର୍ ଗାଁର ସମସ୍ୟା ଯେମିତି ଦୂର ହେବା ସେ ଉପରେ କାର୍ଯ୍ୟ କରନ୍ ବୋଲି ଆମେ ଇଚ୍ଛୁକ କରୁଛୁଁ ଆଜ୍ଞା।
ଧନ୍ୟବାଦ।
କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।